ସ୍ମାର୍ଟୱାଚ୍ ପିନ୍ଧୁଥିଲେ ଏବେ ସାବଧାନ ହୋଇଯାଆନ୍ତୁ। ସ୍ମାର୍ଟୱାଚ୍ର ଏହି ଜାଗାରେ ରହିଛି କ୍ୟାନ୍ସର କେମିକାଲ। ସତର୍କ ନହେଲେ ହୋଇପାରନ୍ତି ଭୟଙ୍କର ଭାବେ ଶିକାର। ଦର୍ଶକ ବନ୍ଧୁ, ଏବେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ସ୍ମାର୍ଟୱାଚ୍ରୁ କେମିତି କ୍ୟାନ୍ସର ହେବ? ଏଇଟା ତ ହାତରେ ପିନ୍ଧା ହେଉଛି, ପେଟକୁ ବି ଯାଉନି, ତାପରେ ବି କେମିତି ଘଣ୍ଟାରୁ ହେବ କ୍ୟାନ୍ସର? କିନ୍ତୁ ଦର୍ଶକ ବନ୍ଧୁ, କିଛି ଏମିତି ଖବର ଏବେ ଘଣ୍ଟା ପିନ୍ଧା ଲୋକଙ୍କୁ ପୁରା ଚିନ୍ତାରେ ପକାଇ ଦେଇଛି। ପୁରୁଣା ରିସର୍ଚ୍ଚରୁ ଜଣାପଡ଼ିଥିଲା କି ସ୍ମାର୍ଟ ୱାଚେସ୍ ଏବଂ ଫିଟନେସ୍ ବ୍ୟାଣ୍ଡସର ଷ୍ଟ୍ରାପ୍ ଅଲଗା ଅଲଗା ହାନିକାରକ ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇଥାଏ। ଆଉ ଏବେ ଏକ ନୂଆ ରିସର୍ଚ୍ଚ ସାମ୍ନାକୁ ଆସିଛି, ଯାହା ସ୍ମାର୍ଟ ୱାଚ୍ ଲଭରକୁ ଝଟକା ଦେବ। ସ୍ମାର୍ଟ ୱାଚ୍ ସହିତ ଆସୁଥିବା ଷ୍ଟ୍ରାପ୍ରେ ହାନିକାରକ ପିଏଫଏଚ୍ଏକ୍ସ ଏସିଡ୍ ରହିଥାଏ, ଆଉ ଏହା ହିଁ ହେଉଛି କ୍ୟାନ୍ସର ସୃଷ୍ଟି ହେବାର କାରଣ। ଖାସ୍ କଥା ହେଉଛି, ରିସର୍ଚ୍ଚରେ ଗୁଗଲ, ସାମସଙ୍ଗ, ଆପଲ ଏବଂ ଫିଟବିଟ୍ ଭଳି ଅନେକ ବଡ଼ କମ୍ପାନୀଙ୍କର ସ୍ମାର୍ଟୱାଚ୍ର ମଧ୍ୟ ଟେଷ୍ଟ କରାଯାଇଥିଲା। ଅନେକ କମ୍ପାନୀ ନିଜର ସ୍ମାର୍ଟୱାଚ୍ ଷ୍ଟ୍ରାପ୍ରେ ଗୋଟିଏ ପ୍ରକାରର ସିନ୍ଥେଟିକ୍ ରବର ବ୍ୟବହାର କରନ୍ତି, ଯାହାକୁ କୁହାଯାଏ ଫ୍ଲୁରୋ ଇଲାଷ୍ଟୋମର୍ସ। ଆଉ ଗବେଷକମାନେ ଏହି ରବରରେ ପିଏଫଏଚ୍ଏକ୍ସର ହାଇ ଲେଭେଲ ରହିଥିବା ମଧ୍ୟ ଜାଣିବାକୁ ପାଇଛନ୍ତି। ଆପଣ ମଧ୍ୟ ଜାଣିଥିବେ, ଅନେକ ଲୋକେ ଅଛନ୍ତି ଯେଉଁମାନେ ସ୍ଲିପ୍ କ୍ୱାଲିଟି ମନିଟର ଏବଂ ସ୍ଲିପ୍ ଏପନିଆ ଆଦି ଉପରେ ନଜର ରଖିବା ପାଇଁ ରାତିରେ ସ୍ମାର୍ଟୱାଚ୍ ପିନ୍ଧି ଶୁଅନ୍ତି। ଆଉ ଏହାକୁ ନେଇ ଗବେଷକଙ୍କର କହିବା କଥା ହେଲା, ଯଦି ଏହି ପିଏଫଏଚ୍ଏକ୍ସ ପ୍ରତିଦିନ 12 ଘଣ୍ଟାରୁ ଅଧିକ ମଣିଷର ତ୍ୱଚାର ସମ୍ପର୍କରେ ଆସେ, ତାହେଲେ ଏହା ଖତରନାକ ହୋଇପାରେ। ଆଉ ବଡ଼ ବଡ଼ କମ୍ପାନୀମାନଙ୍କର ସ୍ମାର୍ଟୱାଚ୍ ଷ୍ଟ୍ରାପ୍ରେ ପିଏଫଏଚ୍ଏକ୍ସର ମାତ୍ରା ଅଧିକ ଥିବା ଜଣାପଡ଼ିଛି। ରିସର୍ଚ୍ଚରେ ସାମିଲ କରାଯାଇଥିବା ଷ୍ଟ୍ରାପ୍ସ ଗୁଡ଼ିକରେ ଏହାର ଅଧିକ ମାତ୍ରା 800 ପାର୍ଟସ ପର ବିଲିୟନ ମିଳିଛି, ଯାହା କସ୍ମେଟିକ୍ରେ ମିଳୁଥିବା ମାତ୍ରାରୁ 4 ଗୁଣା ଅଧିକ। ତେବେ ଏଥିରେ ଏହା 16,000 ପାର୍ଟସ ପର ବିଲିୟନ ମିଳିଥିଲା। ରିସର୍ଚ୍ଚକାରୀ କହିଛନ୍ତି କି ସ୍ପୋର୍ଟସ ଏବଂ ଫିଟନେସ୍ ବ୍ୟାଣ୍ଡରେ ମଧ୍ୟ ଏହି ରବରର ବ୍ୟବହାର କରାଯାଏ। ଯେତେବେଳେ ରବରରେ ଥିବା ପିଏଫଏଚ୍ଏକ୍ସର ଏସିଡ୍ ଝାଳ ସମ୍ପର୍କରେ ଆସେ, ସ୍କିନ୍ରେ ଥିବା ଲୋମ ଛିଦ୍ରକୁ ଖୋଲିଦିଏ। ଏଥିପାଇଁ 50% ପର୍ଯ୍ୟନ୍ତ ପିଏଫଏଚ୍ଏକ୍ସ ତ୍ୱଚାର ଭିତରକୁ ଚାଲିଯାଏ, ଆଉ ତାର ଏକ ତୃତୀୟାଂଶ ଆପଣଙ୍କର ରକ୍ତରେ ମିଶିଯାଏ। ଏମିତିରେ ପିଏଫଏଚ୍ଏକ୍ସଏଏସ୍କୁ ଖତରନାକ କେମିକାଲ ଶ୍ରେଣୀରେ ମଧ୍ୟ ସାମିଲ କରାଯାଇଛି। କୁହାଯାଇପାରେ କି କେମିକାଲ ଲମ୍ବା ସମୟ ପର୍ଯ୍ୟନ୍ତ ଶରୀରରେ ରହିପାରେ, ଆଉ ଏହାଦ୍ୱାରା କ୍ୟାନ୍ସର ଭଳି ଖତରନାକ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। Bureau report, Odisha Bhaskar.